ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷା ବିକାଶ ସମିତି ଦ୍ୱାରା ପ୍ରିପାରେସନ୍ ଇଂଲିଶ ବୁକ୍ ଅନେକ ରହିଛି। ସେଥିମଧ୍ୟରୁ ସପ୍ଲିମେଣ୍ଟାରୀ ରିଡ଼ର ଭାବରେ The Cap Seller and the Monkeys, ଏହି ଗପ ପଢ଼ିବା ସହିତ ଚିତ୍ର ଦେଖିବା ସହିତ ଷ୍ଟୁଡେଣ୍ଟମାନଙ୍କ ଭିତରେ ଇଣ୍ଟେଲେକ୍ଟ ତିଆରି ହେବା ଏବଂ ଚିତ୍ର ମାଧ୍ୟମରେ ଇଂଲିଶ ଭୋକାବୁଲାରୀ ବୁଝିବାରେ ସମର୍ଥ ହେବାର ସମ୍ଭାବନାକୁ ସ୍ୱୀକୃତି ଦେଇଥାଏ ସରସ୍ୱତୀ ଶିଶୁ ମନ୍ଦିର English Text Book Preparation and Planning Committee. One day a cap seller went out with his caps in a basket. In a basket with his caps went out one day a cap seller. ଏହି ଫ୍ରେଜ୍ ଷ୍ଟୁଡେଣ୍ଟମାନଙ୍କୁ କନଭିନ୍ସ କରିବା, ଅଣ୍ଡରଷ୍ଟାଣ୍ଡେବଲ୍ କରାଇବାରେ ସମର୍ଥ ହୋଇଥାଏ। It was a hot day. ଏହା ଏକ ହଟ୍ ଡେ ଥିଲା। He became tired at midday, so he rested under a tree. After some time he fell asleep. କିଛି ସମୟ ପରେ ସେ ନିଘୋଡ଼ ନିଦାରେ ଶୋଇପଡ଼ିଲେ। There were a lot of monkeys on the tree. The monkeys saw the cap on the cap seller's head. They all climbed down and took the caps from the basket. Then they put the caps on their heads. The cap seller woke up after some time. He saw no caps in his basket. He looked around and saw the monkeys wearing his caps. Saw the monkeys wearing. Language learning processର ଏକ ଇମ୍ପୋର୍ଟାଣ୍ଟ ପାର୍ଟ। ସ ପରେ ଦ ମଙ୍କିଜ୍ ଏକ ନାଉନ୍ ଫ୍ରେଜ୍, ୱେରିଂ ଅର୍ଥାତ୍ ମାଙ୍କଡ଼ମାନେ ଟୋପି ପିନ୍ଧିଥିବାର ସେ ଦେଖିପାରିଲା। He was an intelligent man. Intelligent ପୂର୍ବରୁ ଆନ୍ ବ୍ୟବହାର ହୁଏ, କାରଣ ଏହାର ଫାର୍ଷ୍ଟ ଲେଟର୍ ସ୍ୱରବର୍ଣ୍ଣ ରହିଛି। ଫଣ୍ଡାମେଣ୍ଟାଲ କନସେପ୍ଟ ସହିତ ସ୍କ୍ରିପ୍ଟ ରାଇଟିଂ ରହିଛି। ଷ୍ଟୋରି ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ ଡେଭଲପମେଣ୍ଟ କରିବାର ପ୍ରୟାସ କରାଯାଇଛି। He threw his cap on his head on the ground. ନିଜର ଟୋପିକୁ ସେ ମାଟିରେ ବା ତଳେ ପକାଇଦେଲା। The monkey saw him throwing the cap. ମାଙ୍କଡ଼ମାନେ ଟୋପି ଫିଙ୍ଗିବାର ଜାଣିଲେ। They threw the caps too. ସେମାନେ ମଧ୍ୟ କପି କରିବା ଆରମ୍ଭ କଲେ। ଅର୍ଥାତ୍ ହଜିଯାଇଥିବା ବିଷୟକୁ ଆମେ କିପରି ରିକଭରି କରିପାରିବା, ଏଥିରେ ଆମେ ଅନୁଭବ କରୁଛୁ ଯେ ମାଙ୍କଡ଼ମାନେ ଅନୁକରଣ ପ୍ରିୟ। ଏହି ଅନୁକରଣକୁ ନେଇ ଇଣ୍ଟେଲିଜେଣ୍ଟ ମ୍ୟାନ୍ ଏହି ଆପ୍ଲିକେସନ୍ କରିଛନ୍ତି। The cap seller gathered all the caps and went away happily. ଚିତ୍ର ଦ୍ୱାରା ଆଉ ଟିକେ ଆମେ ସମର୍ଥ ହେଇପାରିବା। ଯେତେବେଳେ ଟୋପି ବିକାଳି ସମସ୍ତ ଟୋପି ସଂଗ୍ରହ କରୁଛି, ଏହାର ମୂଳ କାରଣ ହେଉଛି ମାଙ୍କଡ଼ମାନେ ଯେଉଁ ଟୋପି ନେଇଯାଇଥିଲେ, ସେହି ସମୟରେ ଅନୁଭବ କରି, ଯେହେତୁ ମାଙ୍କଡ଼ମାନେ ଅନୁକରଣ ପ୍ରିୟ, ତାହାକୁ ଅନୁଭବ କରି ଟୋପି ବିକାଳି ନିଜ ମୁଣ୍ଡରୁ ଟୋପି କାଢ଼ି ଫିଙ୍ଗିଦେବା ଦ୍ୱାରା ମାଙ୍କଡ଼ମାନେ ତାକୁ କପି କଲେ, ଯାହାଦ୍ୱାରା ଟୋପି ବିକାଳି ନିଜର ଟୋପି ଫେରି ପାଇଲା। ତେଣୁ ମାଙ୍କଡ଼ମାନଙ୍କ ଭିତରେ କପି କରିବାର ଯେଉଁ ପ୍ରକୃତିକୁ ଟୋପି ବିକାଳି ଭଲ ଭାବରେ ଜାଣିଥିଲା। ଏହା ଏକ ପ୍ରକ୍ରିୟା। ଅସୁବିଧା ସମୟରେ ଆମର ନିଜର ଧୀଶକ୍ତିକୁ ଆମେ କିପରି ବ୍ୟବହାର କରିବା, ଏହି ଗପରୁ ମଧ୍ୟ ଆମେ ଜାଣିପାରୁ। ପଶୁପକ୍ଷୀମାନଙ୍କର ବିଭିନ୍ନ ପ୍ରକୃତିକୁ ମଧ୍ୟ ଜାଣିବା ପରେ ବିପଦକୁ ଟାଳି ହେବ, ଏ ଦୃଶ୍ୟ ମଧ୍ୟ ଗପ ମାଧ୍ୟମରେ ପ୍ରେଜେଣ୍ଟ କରାଯାଇଛି। ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ରହିଛି ପାଠ୍ୟ ଖସଡ଼ା, କେବଳ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ନୁହଁ, ଏହା ସହିତ ଧୀଶକ୍ତିକୁ ଏକ୍ସଟେନସନ୍ କରିବାର ପ୍ରୟାସ ଏଥିରେ କରାଯାଇଛି। ସେଥିପାଇଁ ତ ଶିଶୁ ମନ୍ଦିରର ପ୍ରକ୍ରିୟା, ଶିକ୍ଷାଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ ରହିଛି, ଆପଣମାନେ ଜାଣନ୍ତି। ଛୋଟ ଗପ ଶିଶୁମାନଙ୍କ ଭିତରେ ନୈତିକତା, ବୁଦ୍ଧିମତ୍ତାର ପ୍ରୟୋଗକୁ ଏଥିରେ ସୂଚନା ଦିଆଯାଇଛି। Comprehension question: What did the cap seller go with? ଏହାର ଉତ୍ତର କେଉଁଠୁ ରହିଛି ଆମେ ଜାଣିପାରିବା। ଉତ୍ତର ରହିଛି ଏଇଠି, ଚିତ୍ରକୁ ଦେଖି ଆମେ ଅନୁଭବ କରିବା। 17ଟି କମ୍ପ୍ରେହେନ୍ସନ୍ରୁ କମ୍ପ୍ରେହେଣ୍ଡ କରିବା, ଯାହା ବୋଧଗମ୍ୟତାକୁ ସାକାର କରିଥାଏ। The Saraswati English Supplement Reader skill ସହିତ ପାଠ୍ୟପୁସ୍ତକ ପ୍ରିପାରେସନ୍ କରାଯାଇଛି।